ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିବା କ'ଣ ମୋ ଗାର୍ଡ଼େନର ଗୋଲାପ ଫୁଲ ଗଛ। ଆଜି ମୋ ଗୋଲାପ ଫୁଲ ଗଛର କେଉଁ ସମସ୍ୟାଟି ଅଛି, ଆପଣମାନଙ୍କ ଗୋଲାପ ଗଛରେ ଯଦି ସେଇ ସମସ୍ୟାଟି ଥାଏ, ଆଜି ମୁଁ ଯେଉଁ ଖତ ସାରଟି ବ୍ୟବହାର କରିବି, ଆପଣମାନେ ସେଇ ଖତ ସାର ବ୍ୟବହାର କରିବେ, ଆପଣଙ୍କ ଗୋଲାପ ଫୁଲ ଗଛରେ ବହୁତରୁ ବହୁତ ସାରା ଫୁଲ ଆସିପାରିବ। ଚାଲନ୍ତୁ, ଏବେ ମୋ ଗାର୍ଡ଼େନର ଗୋଲାପ ଫୁଲ ଗଛକୁ ଦେଖିନେବା। ଚାଲନ୍ତୁ। ଏଇ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ଗୋଲାପ ଫୁଲ ଗଛ। ଦେଖନ୍ତୁ କେତେ ସାରା ଗୋଲାପ ଫୁଲ ଆସିଥିଲା। ଏଇ ଦେଖନ୍ତୁ, ବହୁତରୁ ବହୁତ ସାରା ଗୋଲାପ ଫୁଲ, ମାନେ ଗୋଟିଏ କେନାରୁ ଦେଖନ୍ତୁ ଇଏ 5ଟି ଗୋଲାପ ଫୁଲ ଆସୁଥିଲା। ଗଛ କୁ ଆମେ ଏଇ ଖରା ଦିନେ ନା ସାଙ୍ଗମାନେ, ଖରା ଦିନେ ଛାତ ଉପରେ କୁଣ୍ଡ ଦିହରେ ଗଛ ଲାଗିଛି। ଦେଖନ୍ତୁ, ବାଲ୍ଟି କୁଣ୍ଡ ଦିହରେ ଆମେ ଠିକ୍ ଟାଇମ୍ରେ ଖତ ସାରଟି ବ୍ୟବହାର ନ କରିନାହିଁ। ମୁଁ ଗଛ ଦେଖନ୍ତୁ ମୋର କେଉଁ ଆଡ଼କୁ ଗଲାଣି। ମୁଁ ଏ ଗଛକୁ ଆଜି ଭଲ ଭାବରେ ଆଉ କଟିଂ କରିକି ତାକୁ ଆଉ କେଉଁ ଭାବରେ ଖତ ସାରଟି ମୁଁ ବ୍ୟବହାର କରିବି। ଆପଣଙ୍କ ଗଛ ଯଦି ଏଇ ଭାବରେ ଆଉ ଗ୍ରୋ ନ ହେଉଥାଏ କିମ୍ବା ଏଇ ଭାବରେ ନୂଆ ଶାଖା ନ ଆସୁଥାଏ, ଆଉ ନିଶ୍ଚିନ୍ତ ମୋ ଭଳି ଆଉ ଖତଟିଏ ବ୍ୟବହାର କରିବେ। ମୁଁ ଯେଉଁ ଖତଟି ବ୍ୟବହାର କରିବି, ଆପଣମାନେ ସେଇ ଖତଟିକୁ ନିଶ୍ଚିନ୍ତ ଭାବରେ ବ୍ୟବହାର କରିବେ। ଦେଖନ୍ତୁ, ଇଏ ମୋର କେତେ ସାରା ଶୁଖା ଫୁଲ, ଆଉ ଗଛ ବି ସୁନ୍ଦରତା ଗଛ ଅଛି, ହେଲେ ଗଛର ଗ୍ରୋ ନାହିଁ, ନୂଆ ଶାଖା ଆସୁନାହିଁ। ଆଜି ଆମେ ଏ ଡାଳକୁ କଟିଂ କରିଦେଇକି ଖତ ସାର ଦେଲେ ନା ସାଙ୍ଗମାନେ, ନିହାତି ଆମର ନୂଆ ଶାଖା ଆସିକି ନୂଆ ଡାଳିରେ ସୁନ୍ଦରତା ଫୁଲ ଆସିପାରିବ। ଦେଖନ୍ତୁ ସାଙ୍ଗମାନେ, ଏଇ ଗଛରେ ମୋର ବହୁତ ସୁନ୍ଦର ଫୁଲ ଆସିଥିଲା। ଏଇ ଦେଖନ୍ତୁ, ବହୁତ ବହୁତ ସୁନ୍ଦର ଫୁଲ ଆସିଥିଲା। ଫୁଲକୁ ମୁଁ ଗଛକୁ ମୁଁ କେୟାର ନେଇନାହିଁ ଆଉ କି ଯତ୍ନ ନେଇନାହିଁ। ଦେଖନ୍ତୁ, ଫୁଲ ବହୁତ ସୁନ୍ଦର ସୁନ୍ଦର ଫୁଲ ଆସିକି ଇଏ ସବୁ ଶୁଖା ଫୁଲ ହେଇଛି। ଆଜି ଗଛକୁ ଆମେ ଆଉ କେୟାର ନେବା କିମ୍ବା ଯତ୍ନ ନେବା ଆଉ ବହୁତ ସୁନ୍ଦରତା ଖତ ଦେବା, ଗଛ ଆମର ବହୁତ ସୁନ୍ଦର ଗ୍ରୋ କରିକି ବହୁତ ସୁନ୍ଦର ସୁନ୍ଦର ଫୁଲ ବି ଆସିପାରିବ। ଦେଖନ୍ତୁ ସାଙ୍ଗମାନେ, ଏ ମୋର ଶୁଖା ଫୁଲକୁ ଆମେ କଟିଂ କରିଦେବା। ଶୁଖା ଫୁଲ ଆମେ ଗଛରୁ ବାଦ କରିଦେବା। ଆପଣଙ୍କ ଗଛରେ ଯଦି ଏଇଭଳି ଫୁଲଟି ଶୁଖି ଆସୁଥିବ କିମ୍ବା ଶୁଖି ଯାଇଥିବ, ତାକୁ ଏମିତି କଟିଂ କରିଦେବେ ସାଙ୍ଗମାନେ। ଗଛରେ ବହୁତ ଦିନ ସାରି ଫୁଲଟିକୁ ରଖିବେ ନାହିଁ। କଟିଂ କରିଦେଲେ ନା ସାଙ୍ଗମାନେ, ଆମର ନୂଆ ଶାଖା ଆସିକି ନୂଆ ଫୁଲ ଆସିପାରିବ। ଏଇ ଦେଖନ୍ତୁ, ବାସ୍। ଦେଖନ୍ତୁ, ମୁଁ ଗଛକୁ ଇଏ ସୁନ୍ଦରତା କଢ଼ ଦୁଇଟି ହେଇଛି, ଆଉ ଏ କଢ଼ର ବି ଗ୍ରୋ ନାହିଁ ନା ସାଙ୍ଗମାନେ। ଦେଖନ୍ତୁ, ଆଉ ଏ କଢ଼କୁ ଥାଉ, କଢ଼ ଦୁଇଟି, ଆଉ ପରେ ଆମେ ଦେଖିନେବା। ଗଛକୁ ସାର ଖତ ଦେଇଦେଲେ ସେ ଫୁଲ ସୁନ୍ଦରତା କଢ଼ ଫୁଲ ଫୁଟି ପାରିବ। ଆଉ ଦେଖନ୍ତୁ ସାଙ୍ଗମାନେ, ଗଛକୁ ପରିଷ୍କାର ଟିକେ କରିଦେବା, ବାସ୍। ଦେଖନ୍ତୁ ସାଙ୍ଗମାନେ, ଆମେ ନର୍ସରୀରୁ ଯେଉଁ ଗଛଟିକୁ କିଣିକି ଆଣିଥାନ୍ତି, ସେ ଗଛର ଗ୍ରୋ ହୋଇନଥାଏ। ଗୋଟିଏ ବର୍ଷ କିମ୍ବା ଗୋଟିଏ 6 ମାସ ଭିତରେ ଗଛଟି ବହୁତ ସୁନ୍ଦର ଗ୍ରୋ ଥାଏ ଆଉ ଫୁଲ ବି ବହୁତ ସୁନ୍ଦରତା ଆସିଥାଏ। 6 ମାସ କିମ୍ବା ବର୍ଷେ ପରେ ଗଛଟି ଆଉ ଅନ୍ୟ ଦୁର୍ବଳ ଆଡ଼କୁ ଦେଖାଯାଏ। ଆଉ ତାକୁ ଯଦି ଆମେ ଠିକ୍ ଭାବରେ ଖତ ସାର ବ୍ୟବହାର କରୁଥିବା ନା ସାଙ୍ଗମାନେ, ଗଛ ଠିକ୍ ଭାବରେ ରହିଥିବ। ଏଇ ଦେଖନ୍ତୁ, ମୁଁ ଗଛକୁ ଆଉ ସୁସ୍ଥ ନାହିଁ ଗଛ, ମୁଁ ଅବହେଳା କରିଦେଇଥିଲି ନା, ଆଉ ତାପରେ ଗଛ ସୁସ୍ଥ ନାହିଁ। ବାସ୍। ଗଛ ମୂଳକୁ ଟିକେ ଆମେ ଯତ୍ନ ନେଇଯିବା। ଦେଖନ୍ତୁ, ଗଛ ମୂଳରେ କେତେ ଘାସ, ଅନ୍ୟ ଗଛ ଘାସ ଉଠି ଯାଇଛି ନା। ବାସ୍। ଏ ଫୁଲଟି ମୋର ପିଙ୍କ କଲର୍ର ଫୁଲଟି ସାଙ୍ଗମାନେ। ଆଉ ଦେଖନ୍ତୁ, ଇଏ ପିଙ୍କ କଲର୍ର ଫୁଲଟି, ଆଉ ଇଏ ମୋର ବହୁତ ଦିନ ହେଇଥିଲା ଫୁଟିଥିଲା, କଲର୍ ବି ଫିକା ପଡ଼ିଗଲାଣି। ଆଉ ତାପରେ ଆମେ କ'ଣ କରିବା, ଗଛ ମୂଳକୁ ଭଲ ଭାବରେ ଟିକେ ଖୁସେଇ ଦେବା। ବାସ୍, ଗଛ ମୂଳରୁ ଯଦି ଏଇ ଭାବରେ ଆଉ ଗଛ କଞ୍ଚଉଥିବ କିମ୍ବା ଶୁଖୁଲା କାଠ ବାହାରୁଥିବ, ଆଉ ତାକୁ କଟିଂ କରିକି ସାଙ୍ଗମାନେ ସଫା କରିନେବେ ଗଛକୁ ଆଗେ ଭଲ ଭାବରେ। ଆଉ ଦେଖନ୍ତୁ, ଇଏ ମୋର ବହୁତ ସୁନ୍ଦରତା ଗୋଲାପ ଗଛଟି। ଆଉ ଦେଖନ୍ତୁ, ଏବେ ଆମେ ଏ ଗୋଲାପ ଗଛ ପାଇଁ ଖତ ସାର ପ୍ରସ୍ତୁତ କରିନେବା ସାଙ୍ଗମାନେ। ଆଉ ଦେଖନ୍ତୁ, ଏ ଗଛରୁ ମୁଁ ଫୁଲ କିଛି ଥିଲା ନା, ଶୁଖା ଫୁଲକୁ କଟିଂ କରିକି ସଫା କରିଦେଲି। ଏବେ ଖତ ସାରଟି ଆମେ ବ୍ୟବହାର କରିବା। ନୂଆ ଗଛରେ ଯେମିତି ଏଇ ଭାବରେ ନୂଆ ଶାଖା ଆଉ ବାହାରିକି ନୂଆ କଢ଼ ବି ଫୁଲ ଆସିଯିବ। ଆମେ ଦେଖନ୍ତୁ ସାଙ୍ଗମାନେ, ନୂଆ କଢ଼ ବି ଆସିଯିବ। ତାପରେ ଆମେ ଖତଟି ପ୍ରସ୍ତୁତ କରିନେବା। ଦେଖନ୍ତୁ ସାଙ୍ଗମାନେ, ଆମେ ଏଇ ଗାଙ୍ଗଲା ଦିହରେ କିଛି ସଫା ପାଣି ଦେବା। ଦେଖନ୍ତୁ, ଇଏ ମୁଁ 1 ଲିଟର ପାଣି ଏଇ ଗାଙ୍ଗଲା ଦିହରେ ଦେଲି। ଦେଖନ୍ତୁ ସାଙ୍ଗମାନେ, ସଫା ପାଣି 1 ଲିଟର ଦେଲି। ଏଇ ସଫା ପାଣିରେ ଆମେ କ'ଣ କରିବା ନା କିଛି କଦଳୀର ଛେଲ। ଦେଖନ୍ତୁ ସାଙ୍ଗମାନେ, ଏଇଟା ମୋର କଦଳୀ ଛେଲ, 2ଟି କଦଳୀର ଛେଲ। ଦେଖନ୍ତୁ, ଗୋଟିଏ ଗୋଲାପ ଫୁଲ ଗଛ ପାଇଁ ଆମେ 2ଟି କଦଳୀ ଚୋପାକୁ ଆଉ ଏଇ ପାଣି ଦିହରେ କଟିଂ କରିନେବା। ଦେଖନ୍ତୁ ସାଙ୍ଗମାନେ, ଏବେ ଖରା ଦିନ ଆମର ଚାଲିଯିବ, ଖରା ଦିନ ତ ଗଲା ଯିବ ଏବେ, ଆଉ ଏବେ ଆମର ବର୍ଷା ଦିନ ଧୀରେ ଧୀରେ ଆସିଯିବ ନା ସାଙ୍ଗମାନେ। ଆଉ ଗଛକୁ ଭଲ ଭାବରେ ଖତ ସାର ଯଦି ଆମେ ଦେଇଥିବା, ଆମର ବହୁତ ସୁନ୍ଦରତା ଫୁଲ ଆସିଯିବ। ଦେଖନ୍ତୁ, ମୁଁ ଏଇ ପାଣି ଦିହରେ କ'ଣ କରୁଛି ନା କିଛି କଦଳୀ ଚୋପାକୁ କଟିଂ କରୁଛି। ଏ ଦେଖନ୍ତୁ, ମୁଁ 2ଟି କଦଳୀ ଚୋପା କଟିଂ କରିଦେଲି। ଆଉ ତାପରେ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ମୋର ତରଭୁଜ ଚୋପା। ଏଇ ତରଭୁଜ ଚୋପାକୁ ଆମେ କ'ଣ କରିବା ନା ଗୋଟିଏ ଖଣ୍ଡ ଆମେ ଏ ପାଣି ଦିହରେ କଟିଂ କରିକି ପିସ୍ ପିସ୍ କରିକି ପକାଇବା। ଆପଣଙ୍କ ଗୋଲାପ ଗଛରେ ଯଦି ଫୁଲ ନ ଆସୁଥାଏ କିମ୍ବା ଗଛ ଗ୍ରୋ ନ କରୁଥାଏ, ଏମିତି ସାଙ୍ଗମାନେ ଦେଖନ୍ତୁ, ଖରା ଦିନଟା ନା, ଗଛ ନିହାତି ଗ୍ରୋ ନଥିବ, ଆଉ ଏଇ ଖତ ସାରଟି ନିହାତି ଏଇ ବ୍ୟବହାର କରନ୍ତୁ। ଦେଖିବେ ଆପଣଙ୍କ ଗଛରେ ବହୁତରୁ ବହୁତ ସୁନ୍ଦରତା ଫୁଲ ଆସିପାରିବ କିମ୍ବା ଫୁଲ କଢ଼ ଆସିପାରିବ। ଦେଖନ୍ତୁ, ମୁଁ କେଉଁ ଭାବରେ କଟିଂ କରିକି ଗଛରେ ବ୍ୟବହାର କରୁଛି। ବାସ୍, ଦେଖନ୍ତୁ, ମୁଁ ଏଠି ଖଣ୍ଡିଏ କଦଳୀ ଚୋପା ଆଉ ଖଣ୍ଡିଏ ତରଭୁଜ ଚୋପା ପକାଇଲି। ଏଇଟା ଦେଖନ୍ତୁ ମୋର କଞ୍ଚା ଚା ପତି। ଏଇ କଞ୍ଚା ଚା ପତିକୁ ଆମେ କ'ଣ କରିବା ନା 2 ଚାମଚ ନିହାତି ବ୍ୟବହାର କରିବା। ଗୋଲାପ ଗଛରେ ଆମେ କ'ଣ କରିବା ନା 2 ଚାମଚ କଞ୍ଚା ଚା ପତି ଏଇ ପାଣି ଦିହରେ ମିଶାଇବା। ବାସ୍, ଦେଖନ୍ତୁ, ବାସ୍। ଆଉ ଗୋଟିଏ ପାଣି ମୁଁ ଦେଖେଇବି ସାଙ୍ଗମାନଙ୍କୁ। ଇଏ ମୋର ଟିକେ ବତୁରିକି ରହୁ। ଆଉ ତାପରେ ଦେଖନ୍ତୁ ସାଙ୍ଗମାନେ, ଏଇ ପାଣିଟିକୁ ଦେଖନ୍ତୁ, ମୁଁ ଏଇ ପାଣିଟି ପ୍ରସ୍ତୁତ କରିକି ରଖିନେଇଛି। ଏଇ ପାଣି ଦିହରେ ମୁଁ କ'ଣ ଦେଇଛି ସାଙ୍ଗମାନେ ଦେଖନ୍ତୁ। ଏଇଟା ମୋର ଶୁଖା ଗାଈ ଗୋବର ଖତ। ଦେଖନ୍ତୁ, ଏଇଟା ଶୁଖା ଗାଈ ଗୋବର ଖତକୁ ମୁଁ ପାଣିରେ 3 ଦିନ ହେଲା ବତୁରେଇକି ରଖିଛି। ଦେଖନ୍ତୁ, ଇଏ 3 ଦିନ ହେଲା ମୋର ଶୁଖା ଗାଈ ଗୋବର ଖତ କେମିତି, ଏଇ ପାଣିଟି କେମିତି କଲର୍ ଦେଖାହେଉଛି। ଏଇଭଳି ପାଣିଟିଏ ନିହାତି ସାଙ୍ଗମାନେ ପ୍ରସ୍ତୁତ କରନ୍ତୁ। ସବୁ ଗଛରେ ଗୋଟେ ଗୋଟେ ହାଫ୍ ଲିଟର ପାଣି ବ୍ୟବହାର କରନ୍ତୁ। ସଫା ପାଣିରେ ମିଶେଇକି ଏଇ ପାଣିଟି ବ୍ୟବହାର କରନ୍ତୁ। ଦେଖନ୍ତୁ, ମୁଁ ଇଏ ଶୁଖା ଗାଈ ଗୋବର ଖତ 3 ଦିନ ହେଲା ମୁଁ ବତୁରେଇ ରଖିଥିଲି। ୟାକୁ ମୁଁ ଏଇ ପାଣି ଦିହରୁ ବାଦ କରୁଛି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ କେମିତି ମୁଁ ଏରା ବତୁରେଇକି ରଖିଥିଲି ନା ଶୁଖିଲା ଗୋବର ଖତକୁ। ଏଇଗୁଡ଼ିକ ଦେଖନ୍ତୁ ସାଙ୍ଗମାନେ, ଏଇଗୁଡ଼ିକ ଭାସୁଛି ମୋର କ'ଣ? ଇଏ ହେଉଛି ପିଆଜ ଚୋପାର, ପିଆଜ ଚୋପା, ପିଆଜ ଛେଲ। ଦେଖନ୍ତୁ, ବାସ୍ ଦେଖନ୍ତୁ ଏ ପାଣିର କଲର୍ଟି କେମିତି ଦେଖାହେଉଛି ସାଙ୍ଗମାନେ। ଦେଖନ୍ତୁ, ଯଦି ଶୁଖା ଗାଈ ଗୋବର ଖତକୁ ଏଇ ଭାବରେ ପାଣିରେ ବତୁରେଇ ରଖିବେ ନା ସାଙ୍ଗମାନେ, ପାଣିଟି ଏଇ ଭାବରେ କଲର୍ ଦେଖାହେବ। ଆମେ ନୂଆ ପାଣି ଦିହରେ ଏଇ ପାଣି ଦିହରୁ 1 ଲିଟର ନୂଆ ପାଣି ଦିହରେ ମିଶେଇକି ଗଛରେ ଆମେ ବ୍ୟବହାର କରିବା, ସବୁ ଗଛରେ ବ୍ୟବହାର କରିପାରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ପାଣିଟି କେଉଁ ଭାବରେ ବତୁରେଇକି ରଖିଥିଲି, ଆଉ ମୁଁ ଏଇ ପାଣିରୁ କିଛି ଦେଖନ୍ତୁ ମୋର ହାଫ୍ ଲିଟର ପାଣି ଦେବା। ଏଇ ହାଫ୍ ଲିଟର ପାଣିଟା ଆମେ କ'ଣ କରିବା ନା, ଏଇ ଯେଉଁ ଚା ପତି, ବାସ୍ ଯେଉଁ ଚା ପତି ଆଉ କଦଳୀ ଛେଲ ଆଉ ତରଭୁଜ ଚୋପାକୁ ଏଇ ସଫା ପାଣିରେ ରଖିଛନ୍ତି, ଆମେ ଏଇ ଯେଉଁ ହାଫ୍ ଲିଟରର ଖତ ପାଣିଟି ଆମେ ଏଇ ପାଣି ଦିହରେ ମିଶ୍ରଣ କରିନେବା। ଦେଖନ୍ତୁ ସାଙ୍ଗମାନେ, ବାସ୍ ଏଇଭଳି ପାଣିଟି ଯଦି ଆମେ ପ୍ରତି ଗଛରେ ଆଉ 8 ଦିନରେ ଥରେ କିମ୍ବା ମାସକରେ ଥରେ ବି ବ୍ୟବହାର କଲେ ବି ଚଳିବ ସାଙ୍ଗମାନେ। ଦେଖନ୍ତୁ କେତେ ସୁନ୍ଦରତା ପାଣି ହେଲା। ବାସ୍ ଆମେ ତାପରେ କ'ଣ କରିବା ନା, ଏଇ ଗଛରେ ଦେବା। ଏଇ ଗୋଲାପ ଗଛରେ ଗ୍ରୋ ଆସୁନାହିଁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଫୁଲକୁ କଟିଂ କରିଦେଲି, ଫୁଲ ସୁସ୍ଥ ସବଳ ଆସୁନାହିଁ, ଗଛ ବି ଗ୍ରୋ କରୁନାହିଁ। ଦେଖନ୍ତୁ, ମୁଁ ଏଇ ଖତ ପାଣିଟି ଏଇ ଗଛ ମୂଳରେ ଆଉ ବ୍ୟବହାର କରୁଛି। ଦେଖନ୍ତୁ ସାଙ୍ଗମାନେ, ବାସ୍ ଦେଖିଲେ ତ ସାଙ୍ଗମାନେ, ମୁଁ ଏଇ ଗଛରେ ଏଇ ଖତ ପାଣିଟି ବ୍ୟବହାର କଲି, ଆଉ ଏବେ ମୋର ଗଛରେ ବହୁତ ସୁନ୍ଦର ଗ୍ରୋ କରିବ, ସୁନ୍ଦରତା ଫୁଲ ଆସିପାରିବ କିମ୍ବା ନୂଆ ଡାଳ ଶାଖା ବାହାରି ପାରିବ। ଆପଣଙ୍କ ଗଛରେ ଯଦି ଏଇ ଭାବରେ ନୂଆ ଡାଳ ଶାଖା ନ ବାହାରୁଥାଏ, ନିହାତି ଏଇ ଖତ ସାରଟି ବ୍ୟବହାର କରନ୍ତୁ, ଆଉ ଦେଖିବେ ଆପଣଙ୍କ ଗୋଲାପ ଗଛରେ ବହୁତରୁ ବହୁତ ସୁନ୍ଦରତା ଫୁଲ ଆସିପାରିବ। ଏବେ ତ ସାଙ୍ଗମାନେ ଦେଖିଲେ ମୋ ଗାର୍ଡ଼େନର ଗୋଲାପ ଗଛ, ଆଉ ଗୋଲାପ ଗଛରେ ବହୁତ ସୁନ୍ଦରତା ଫୁଲ ଆସିଥିଲା ସାଙ୍ଗମାନେ। ଖରା ଦିନଟା ନା, ଖରା ଦିନରେ ଫୁଲଟା ଆଉ ଶୁଖିଗଲା ଶୀଘ୍ରତା, ଗୋଟିଏ ମାସ ଭିତରେ ଫୁଲ ଶୁଖିଗଲା। ଆଜି ମୁଁ ସେ ଗୋଲାପ ଗଛର କେୟାର ନେଲି, କେଉଁ ଖତ ସାରଟି ବ୍ୟବହାର କଲି, ଆଉ ଗଛକୁ ଫୁଲ ମାନେ କଟିଂ କଲି। ଆଉ ଆପଣମାନେ ସେମିତି ଭାବରେ ଯଦି ଫୁଲ ଗଛରେ ଆଉ ଶୁଖି ଯାଇଥାଏ ଫୁଲ କିମ୍ବା ଫୁଲ ନ ଆସୁଥାଏ, ଏଇ ଖତ ସାରଟି ନିହାତି ବ୍ୟବହାର କରନ୍ତୁ, ଆଉ ଗଛଟିକୁ ଶୁଖା ଫୁଲକୁ କଟିଂ କରିଦିଅନ୍ତୁ। ଏବେ ତ ଖରା ଦିନ ଗଲା, ଏବେ ବହୁତ ସୁନ୍ଦରତା ଆମର ବର୍ଷା ଦିନ ଆସିଲେ ଗଛ ଗ୍ରୋ କରିକି ବହୁତ ସୁନ୍ଦରତା ଫୁଲ ଫୁଟିବ। ଆଉ ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ଶେୟାର୍ ନିହାତି କରିବ। ଆଉ ଏବେ ରହୁଛି, ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।